ଭାରତ ର ଆକ୍ସନ୍ ପରେ ପାକିସ୍ତାନର ବଢ଼ିଛି ଟେନସନ। ପହଲଗାମ ଆତଙ୍କୀ ଆକ୍ରମଣ ପଛରେ ପାକିସ୍ତାନକୁ ଦାୟୀ କରିଛି ଭାରତ ଏବଂ ଏହାକୁ ନେଇ କିଛି ବଡ଼ ଶକ୍ତର ନିଷ୍ପତ୍ତି ନେଇଛି ଭାରତ। ପହଲଗାମରେ ଯେଉଁଭଳି ଆତଙ୍କୀ ଆକ୍ରମଣ ହୋଇ ନିରୀହ ଲୋକଙ୍କର ମୃତ୍ୟୁ ଘଟିଛି, ଏହାର ପ୍ରତିକ୍ରିୟା ସ୍ୱରୂପ ସରକାର ଆତଙ୍କୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ପାକିସ୍ତାନ ବିରୁଦ୍ଧରେ ଭାରତର ଆକ୍ସନ ଯୋଗୁଁ ପାକିସ୍ତାନରେ ଛନକା ପଶିଛି। ପାକିସ୍ତାନ ବିରୁଦ୍ଧରେ ଭାରତ ପାଞ୍ଚଟି ବଡ଼ ନିଷ୍ପତ୍ତି ନେଇଛି, ଯାହାକି ସିନ୍ଧୁ ନଦୀ ଚୁକ୍ତି ରଦ୍ଦ, ଅଟାରୀ ବାଘା ଚେକପୋଷ୍ଟ ବନ୍ଦ, ପାକ୍ ନାଗରିକଙ୍କ ଭିସା ରଦ୍ଦ, ପାକିସ୍ତାନରେ ଥିବା ଭାରତୀୟ ଦୂତାବାସକୁ ବନ୍ଦ କରିଦିଆଯାଇଛି ଏବଂ ପାକ୍ ଅଧିକାରୀଙ୍କୁ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ପହଲଗାମ ଘଟଣା ପରେ ଭାରତ ପାକିସ୍ତାନ ବିରୁଦ୍ଧରେ ଏହି ପାଞ୍ଚଟି ବଡ଼ ନିଷ୍ପତ୍ତି ନେଇଛି ଏବଂ ଖୁବ୍ ଶୀଘ୍ର କିଛି ବଡ଼ ଆକ୍ସନ ହେବ ବୋଲି ଆକଳନ କରାଯାଇଛି। ପାକିସ୍ତାନୀ ଅଧିକାରୀ ସାଦ ଅହମ୍ମଦ ବରାଇସ୍ ଜରିଆରେ ପାକ୍ ସରକାର ଓ ପାକିସ୍ତାନ ସେନାକୁ ଚେତାବନୀ ଦିଆଯାଇଛି। ଔପଚାରିକ ଭାବେ ଏକ ନନ୍ ଗ୍ରେଟା ନୋଟ୍ ଜାରି କରିଛି ପ୍ରତିରକ୍ଷା ମନ୍ତ୍ରାଳୟ। ଏଭଳି ଆତଙ୍କୀ କାର୍ଯ୍ୟକଳାପର ଶକ୍ତ ଜବାବ ଦିଆଯାଇଛି ବୋଲି ଭାରତ ସରକାର ରୋକଠୋକ ଜଣାଇଛନ୍ତି। ସୀମା ପାର ହୋଇ ଆତଙ୍କୀ ଭାରତ ଆସିଥିବା ନେଇ ବୈଦେଶିକ ମନ୍ତ୍ରାଳୟର ସୂଚନା ରହିଛି। ଆକ୍ରମଣ ପଛରେ ପାକିସ୍ତାନର ହାତ ଥିବା ସ୍ପଷ୍ଟ ହେବା ପରେ ଭାରତର ଏହି ବଡ଼ କାର୍ଯ୍ୟାନୁଷ୍ଠାନ ରହିଛି। କେବଳ ସେତିକି ନୁହେଁ, ଭାରତ ସରକାରଙ୍କ ତରଫରୁ ପାକିସ୍ତାନ ଉପରେ ଡିଜିଟାଲ ଷ୍ଟ୍ରାଇକ୍ ଆରମ୍ଭ ହୋଇଛି। ପାକିସ୍ତାନ ସୋସିଆଲ ମିଡିଆକୁ ଭାରତରେ ବ୍ୟାନ୍ କରାଯାଇଛି। ତେବେ ପଞ୍ଚାୟତ ରାଜ ଦିବସ ଅବସରରେ ବିହାରରେ ଆୟୋଜିତ କାର୍ଯ୍ୟକ୍ରମରେ ଆଜି ପ୍ରଧାନମନ୍ତ୍ରୀ ମୋଦି ସାମିଲ ହୋଇ କାର୍ଯ୍ୟକ୍ରମରେ ଭାଷଣ ଦେଇଛନ୍ତି ଏବଂ ସେହି ଅବସରରେ ମୋଦି ଆତଙ୍କବାଦୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ମୋଦି କହିଛନ୍ତି, ସମୟ ଆସିଗଲା ଆତଙ୍କବାଦୀଙ୍କୁ ମାଟିରେ ମିଶାଇବାର। କଳ୍ପନା ଠାରୁ ବଡ଼ ଦଣ୍ଡ ଦିଆଯିବ ଏବଂ ଆତଙ୍କବାଦୀଙ୍କ ଅଣ୍ଟା ଭାଙ୍ଗିବ। ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ କେବଳ ପର୍ଯ୍ୟଟକଙ୍କ ଉପରେ ହୋଇନି, ଆତଙ୍କବାଦୀମାନେ ରାଷ୍ଟ୍ର ମାର ଆତ୍ମା ଉପରେ ଆକ୍ରମଣ କରିବାର ଦୁଃସାହସ କରିଛନ୍ତି, ଯେଉଁଥିପାଇଁ ପୁରା ଦେଶ ବ୍ୟଥିତ। ସମସ୍ତ ପୀଡ଼ିତ ପରିବାରଙ୍କ ସହ ପୁରା ଦେଶ ଛିଡ଼ା ହୋଇଛି। ଯେଉଁ ଗୁରୁତରଙ୍କ ଚିକିତ୍ସା ଚାଲିଛି, ସେମାନେ ଖୁବ୍ ଶୀଘ୍ର ସୁସ୍ଥ ହେବେ, ସେ ନେଇ ସରକାର ଚେଷ୍ଟା ଚଳାଇଛନ୍ତି। ତେବେ ଭାରତର ଏହି ସବୁ ଚେତାବନୀ ପରେ ଏବେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ବିପି ବଢ଼ିଛି, ଯାହାକୁ ନେଇ ଜବାବରେ ଏକ ସୁରକ୍ଷା ବୈଠକ କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସହିତ ପାକ୍ ସେନାର ମୁଖ୍ୟ ଏବଂ ବୈଦେଶିକ ମନ୍ତ୍ରୀ ଏହି ବୈଠକରେ ସାମିଲ ହୋଇଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସହିତ ପାକ୍ ସେନାର ମୁଖ୍ୟ ଏବଂ ବୈଦେଶିକ ମନ୍ତ୍ରୀ ଏହି ବୈଠକରେ ସାମିଲ ରହି ଅଧ୍ୟକ୍ଷତା କରିଛନ୍ତି ଏବଂ ଏହାକୁ ନେଇ ଆଲୋଚନା କରିଛନ୍ତି। ଇସଲାମାବାଦରେ ଯେକୌଣସି ମୁହୂର୍ତ୍ତରେ ଭାରତ କୌଣସି ବି ଆକ୍ସନ ନେଇପାରେ ବୋଲି ଆଶଙ୍କା ରହିଛି। ଇସଲାମାବାଦରେ ଯେକୌଣସି ମୁହୂର୍ତ୍ତରେ ଭାରତ କୌଣସି ବି ଆକ୍ସନ ନେଇପାରେ ବୋଲି ଆଶଙ୍କା ରହିଥିବା ଭୟରେ ତିନି ସେନାକୁ ଆଲର୍ଟରେ ରଖିଦିଆଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କଡ଼ା ଚେତାବନୀ ଦେଇଛନ୍ତି ଯେ ଏମିତି ଜବାବ ଦିଆଯିବ ଯେ ସାରା ଦୁନିଆ ଦେଖିବ। ଏହା ଭିତରେ ପାକିସ୍ତାନରୁ ଏକ ବଡ଼ ଖବର ଆସୁଛି କି ଯାହା କରାଚିରେ ପୁଣି ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଅଥରିଟି ଫାଇଟର ଜେଟ୍ ମୁତୟନ କରିଛି ପାକ୍ ଏୟାରଫୋର୍ସ। ବର୍ତ୍ତମାନ ପାକିସ୍ତାନ ଟେନସନରେ ଆସି ଛାନିଆ ହୋଇ ଅଧିକାରୀମାନେ ଫାଇଟର ଜେଟ୍ ମୁତୟନ କରୁଛନ୍ତି, କାରଣ କୌଣସି ବି ସମୟରେ ଭାରତ କିଛି ବି କରିପାରେ ଏବଂ ପାକିସ୍ତାନ ବିରୁଦ୍ଧରେ ଆକ୍ସନ ନେଇପାରେ ବୋଲି ଭୟରେ ଏବେ ପାକିସ୍ତାନ। ତେବେ ମୋଦି ଙ୍କ କଡ଼ା ଚେତାବନୀ ପରେ ଏବେ ପାକିସ୍ତାନ ଟେନସନରେ ଆସିଛି। ବ୍ୟୁରୋ ଇନପୁଟ ସହ ବିଜୟଲକ୍ଷ୍ମୀ ଜେନାଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୀ।